ନମସ୍କାର ଓଡ଼ିଶାବାସୀ, ମୁଁ ଆପଣମାନଙ୍କୁ ଗୋଟେ ଏମିତି ଗୋଟେ ଅଘଟଣ ଚିତ୍ର ଦେଖାଇବା ପାଇଁ ଚାହୁଁଛି। ଆପଣମାନେ ଦେଖିପାରୁଥିବେ, ମୁଁ ଗୋଟେ ଘର ଭିତରେ ଅଛି, ଯୋଉଟା ଘରର କିଛି ଅବସ୍ଥା ହିଁ ନାହିଁ। ତ ଦେଖନ୍ତୁ, ପୁରାପୁରି କଳା ପଡିକି ଅଛି, କାନ୍ଥ ବାଡ଼ କିଛି ନାହିଁ, ଏଟା ତ ପୁରା ଜଳିକି ଅଛି। ଆଜି ହଠାତ୍ ଏମିତି ଗୋଟେ ଦୁର୍ଘଟଣା ଘଟିଲା, ଯୋଉଟା କି ଏଇଟା ନିଆଁ ଥିଲା ତ କେମିତି କଣ ଲାଗିଲା କହିହବନି। ଯେମିତି ସବୁଦିନ ଚଳୁଥିଲେ ସେମାନେ, ସେମିତି ହିଁ ଚଳୁଥିଲେ। ଆଜି ଭାଗ୍ୟବଶତଃ କେମିତି କଣ ହେଲା, କୋଉ କାରଣରୁ କଣ ହେଲା, କିନ୍ତୁ ନିଆଁ ପୁରା ଲାଗିଗଲା, ଏ ଘର ପୁରାପୁରି ଜଳି ଯାଇଛି ଆଜ୍ଞା। ତ କାରଣ ଏତିକି ହଉଛି, ପୁରାପୁରି ଜଳିଗଲା, ଗାଁ ସାରା ବି ଜଳି ଯାଇଥାନ୍ତା। କାହିଁକି ନା ଟିକେ ବର୍ଷା ଥିଲା ବୋଲିକି ଆଉ ପୁରା ଗାଁଟା ଜଳି ପାରିନି ହେଲେ। ତ ସେ ଜିନିଷ ଭଗବାନ ଦୟା କରିଛନ୍ତି ବୋଲି ଭାବିବା। ତ ଦେଖନ୍ତୁ, କିଛି ଅବସ୍ଥା ନାହିଁ ଘରର, କିଛି ଗୋଟେ ଜିନିଷ ବି ଦେଖା ଯାଉନି। ଦେଖନ୍ତୁ, ଗୋଟେ ପେଡିଟେ ଥିଲା, କେମିତି କେମିତି ଆ ଉପରେ କଣ ଥିଲା, ସେ ଜିନିଷ ପୋଡି ପାରିନି ହେଲେ। ତାପରେ କଣ ଘୋଡା ଘୋଡି କରି ରଖିଦେଇଥିଲେ ଟିଣଟାକୁ। ତ ବର୍ତ୍ତମାନ ପାଇଁ ଆମେ ଟିକେ ଡେରିରେ ପହଞ୍ଚିଲୁ, ଆମେ ଖବର ପାଇଲୁ ଟିକେ ଡେରିରେ। ତାପରେ ଏ ଜିନିଷଟାକୁ ଆମେ ଚିତ୍ରଟା ଆପଣମାନଙ୍କୁ ସାମ୍ନାକୁ ଆଣିଲୁ। ତାପରେ ଦେଖନ୍ତୁ, ଆଉ କିଛି ସାମାନ ବି ନାହିଁ, ଯୋଉଟା କି ଏପଟେ ଖାଦ୍ୟ ସାମାନ କିଛି ରଖୁଥିଲେ, କିଛି ଜିନିଷ ରଖିଥିଲେ, କିନ୍ତୁ କୋଉ ଜିନିଷ ବି ଖଣ୍ଡେ ନାହିଁ ହେଲେ। ତାପରେ ଏପଟକୁ ଲାଗିକି ଥିଲା ଗୋଟେ ଟିଣ ଘରଟେ ବୋଲି ସେ ଘରଟା ରହିଛି ଆଜି ଯାଏ, ନହେଲେ ଗାଁ ସାରା ଆଜି ପୁରା ଶ୍ମଶାନ ବନି ଯାଇଥାନ୍ତା, କିଛି ନଥାନ୍ତା। ତ ଦେଖନ୍ତୁ, ଏ ଜିନିଷ ସବୁ ଯାକ ପଡିକି ଅଛି। ଏପଟେ ଚାଉଳ ଥିଲା, ଏପଟେ ଚାଉଳ, ଡାଲି, ମୁଗ କଣ ପଡିକି ଅଛି, ପୁରା ଛିନଛତ୍ର କି ପଡିକି ଅଛି, ଆଉ କିଛି ତାଙ୍କର ଅବସ୍ଥା ହିଁ ନାହିଁ। ଦେଖନ୍ତୁ, ଏ ଜିନିଷ ଆଜି ଦମକଳ ଫୋନ କରାହେଇଛି, କିନ୍ତୁ ଏ ଗାଁର ନାଁଟା ଏପର୍ଯ୍ୟନ୍ତ କହିନି, ସରି। ତ ଏ ଗାଁର ନାଁଟା ହଉଛି କୁତାବିରାଡି, ଏଇଟା ଚାହାଳି ପଞ୍ଚାୟତ, କନ୍ଧମାଳ ଜିଲ୍ଲା, ବ୍ଲକ ଚକାପାଦ, ମାନେ କୁତାବିରାଡି ଗାଁଟା। ଏଇ ଗାଁରେ ମାନେ ରାସ୍ତା ଅସୁବିଧା ଯୋଗୁ ଦମକଳକୁ ଫୋନ କରାହେଲା, କିନ୍ତୁ ଦମକଳ ଏ ଯାଏ ପହଞ୍ଚି ପାରିଲାନି, ଯୋଉଥି କାରଣରୁ ମାନେ ପୁରାପୁରି ଘରଟା ଜଳିଗଲା। ତ ଚାହିଁଲେ ବି ଦମକଳ ଏ ଜାଗାରେ ପହଞ୍ଚି ପାରିବେନି ଆଜ୍ଞା। ସେ ଚିତ୍ରଟା ବି ଆପଣମାନଙ୍କ ସାମ୍ନାକୁ ମୁଁ ଆଣିବି। ତ ମୁଁ ବର୍ତ୍ତମାନ ଘରେ ଅଛି, କାହିଁକି ମାନେ ଗୋଟେ ନଦୀଟା ଅଛି, ମାନେ ରାସ୍ତା ଟୋଟାଲ ହିଁ ନାହିଁ ଯିବା ପାଇଁ ଆସିବା ପାଇଁ, ମାନେ ସାଇକେଲ ନେବାଟା ବି ବହୁତ ଅସୁବିଧା ହଉଛି। ତ ସେ ଜିନିଷ କାଦୁଅ ରାସ୍ତା ହଉଛି। ଏପଟେ ଦେଖନ୍ତୁ, ପୁରାପୁରି ଏତିକି ଟିକେ ଟିକେ ଥିଲା। ଗାଁରେ ବି ଲୋକ କମ ଥିଲେ, କେମିତି ମହିଳା ଲୋକମାନେ ହିଁ ଥିଲେ, ସେଇଥିପାଇଁ ପୁରାପୁରି ଘରଟା ମଧ୍ୟ ଜଳି ଯାଇଛି, ଆଉ ମାନେ ଲିଭେଇବା ପାଇଁ ସେମାନେ ସଫଳ ହେଇପାରୁନାହାନ୍ତି। ତ ଏଯାକ ଥିଲା କଂସା, ତାଟିଆ, ରସ ଡେକ୍ଚି ଯାହା ଥିଲା, ଅଳ୍ପ ଅଳ୍ପ କି ସେମାନେ କାଢି ପାରିଛନ୍ତି କିଛି। ଆଉ ଯାହା ଥିଲା ଦେଖନ୍ତୁ, ଏ ଯାକ ସବୁ ପେଡି ଥିଲା, ଏଇଟା କଣ ଗୋଟେ ବାକ୍ସ ଥିଲା, ପୁରାପୁରି ଜଳି ଯାଇଛି, କିଛି ନାହିଁ, ଅବସ୍ଥା କିଛି ନାହିଁ। ଡ୍ରେସ ପୋଷାକଠୁ ଆରମ୍ଭ କରିକି ସବୁ ଜିନିଷ ପୋଡି ଯାଇଛି, କାହିଁକି ନା ସମସ୍ତେ ଏ ଦିନରେ କାମକୁ ଯାଇଥାନ୍ତି। ତ କାମକୁ ଯିବା ଫଳରେ ଆଉ କେହି ଘରେ ନଥିଲେ, ମାଇ ପିଲା ଗଣ୍ଡାକ ଥିଲେ, ତ ଯାକ ଜଣେ କି ଦି ଜଣ ପୁଅ ପିଲା ଥିଲେ, ସେଇଥି ଭିତରୁ ସମସ୍ତେ ଏ ଘରଟାକୁ କେହି ବି ରକ୍ଷା କରିପାରିଲେନି ହେଲେ। ତ ପୁରାପୁରି ଜଳି ଯାଇଛି। ଏତିକି ମୁଁ ଅନୁରୋଧ କରିବା ପାଇଁ ଚାହୁଁଛି ସରକାରକୁ, ଏ ଜିନିଷ ଆଖି ଆଗରେ ରଖନ୍ତୁ। ତ ମୁଖ୍ୟ ଜିନିଷ ହେଲା ରାସ୍ତା। ତ ରାସ୍ତା ଅସୁବିଧା ଯୋଗୁ ଏ ଜିନିଷ ଆଜି ଘଟିଲା। ତ ବର୍ଷା ଯଦି ଥିଲା, ସେଇଥିପାଇଁ ଏ ଗାଁଟା ପୁରାପୁରି ଟିକେ ଟିକେ ରହିଯାଇଛି, ନହେଲେ ପୁରାପୁରି ଗାଁଟା ମଧ୍ୟ ଜଳି ଯାଇଥାନ୍ତା। ଏଇଟା ବହୁତ ଦୁଃଖର ବିଷୟ ହେଇଥାନ୍ତେ। ତାପରେ ଏଇଟା ଦାୟୀ ଅବଶ୍ୟ ଯଦି ପୁରା ଗାଁଟା ବି ଜଳି ଯାଇଥାନ୍ତା, ଦାୟୀ ଅବଶ୍ୟ ସରକାର ହିଁ ହେଇଥାନ୍ତେ, କାହିଁକି ନା ରାସ୍ତା ହେଇନି। ମୁଖ୍ୟ କଥା ତ ସରପଞ୍ଚ ହିଁ ହେଇଥାନ୍ତେ, କାହିଁକି ନା ସରପଞ୍ଚକୁ ଚେଷ୍ଟା କରିଛନ୍ତି କି ନ କରିଛନ୍ତି ଜାଣିନି, କିନ୍ତୁ ଏମପି, ଏମଏଲଏ ଏମାନେ ଯୋଉ ଅଛନ୍ତି, ସେମାନେ ବି ଏ ଜିନିଷକୁ ଦୃଷ୍ଟି ଦଉନାହାନ୍ତି କାହିଁକି? ଦେଖନ୍ତୁ, ଏ ଜିନିଷ ସବୁ ଯାକ ପୋଡିଗଲା, ମାନେ ତାଙ୍କ ପରିବାର ଏବେ କେମିତି କଣ ଚଳିବେ, ସେ କଥା ଆପଣମାନେ ନିଜେ ଚିନ୍ତା କରନ୍ତୁ। ତ ସରକାରକୁ ମୁଁ ଏଥିପାଇଁ ଦାୟୀ କରୁଛି, ଯଦି ଏମପି, ଏମଏଲଏ ଏ ଜାଗାକୁ ଯଦି ଦୃଷ୍ଟି ଗୋଚର କରିଥାନ୍ତେ, ତ ଆଜି ଦମକଳ ଆସିକି ପହଞ୍ଚି ପାରିଥାନ୍ତା ଆଉ ନିଆଁଟା ଲିଭି ଯାଇ ପାରିଥାନ୍ତା। ହୁଏତ ଖରା ଦିନରେ ଯଦି ନିଆଁ ଲାଗିଥାନ୍ତା, କଣ ହେଇଥାନ୍ତା ଏ ଗାଁର ଅବସ୍ଥା? ଦେଖନ୍ତୁ, ସେପଟେ ଟିକେ ଦେଖେଇ ଦିଅନ୍ତୁ, ଗାଁ ସାରା କେତେ ଅଛନ୍ତି ପୁରାପୁରି। ଦେଖନ୍ତୁ କଣ ହେଇଥାନ୍ତା ଏ ଅବସ୍ଥା। ପୁରାପୁରି ଏତିକି ଥିଲେ, ଯାହା ପାଲ ଫାଲ ଲାଗି ଅଛି, ଏ ଯେ କଣ ପାଲ ରହିଥାନ୍ତା କି? କିଛି ଅବସ୍ଥା ନଥାନ୍ତା। ତ ଏଇ ଜିନିଷ ହଇରାଣ ହଉଛି। ତ ରହିଲି, ଆପଣମାନେ ନିଶ୍ଚିନ୍ତ ଭିଡିଓକୁ ସେୟାର କରିବେ। ଆଉ ଯଦି ଆପଣମାନଙ୍କ ପାଖକୁ ଯଦି ପହଞ୍ଚିଲା, ସାର୍ ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ନିହାତି ଭାବରେ ସହଯୋଗ କରନ୍ତୁ, ଯଥାଶୀଘ୍ର କରନ୍ତୁ, ଆଉ ଘର ବି ଏମାନଙ୍କ ନାଁରେ ଦିଅନ୍ତୁ। ଆଉ ଯାହାର ଘର ପୋଡି ଯାଇଛି ତାଙ୍କ ନାଁ ହଉଛି କଣ ମହାଜ ଏ ସାନଜ ନାକି? ଆଉ ଘର ଯାହାର ପୋଡି ଯାଇଛି ସେମାନଙ୍କ ସାନଜ ମଳିକ ହେଲା କି? ତ ତାଙ୍କ ନାଁରେ ଘରଟା, ବାପା ନାଁ ଅମର ସିଂହ ମଳିକ, ବାପା ନାଁ ହଉଛି ଅମର ସିଂହ ମଳିକ, କୁତାବିରାଡି, ଚାହାଳି ପଞ୍ଚାୟତ।